ଗମନ ନୂଆବର୍ଷ ଆଗମନରେ ବଡ଼ଦାଣ୍ଡ ପାଲଟିଲା ଭକ୍ତମୟ। ଭକ୍ତଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି, ଛାଉଣି ହୋଇଛନ୍ତି ସୁରକ୍ଷାକର୍ମୀ। ଏଥିପାଇଁ ଭକ୍ତଙ୍କ ନିମନ୍ତେ 5 ଥାକିଆ ବ୍ୟାରିକେଡର ବ୍ୟବସ୍ଥା ହୋଇଛି ବଡ଼ଦାଣ୍ଡରେ। ରାସ୍ତା ସାରା ଚପଲ, ମୋବାଇଲ ଷ୍ଟାଣ୍ଡର ବ୍ୟବସ୍ଥା ହୋଇଛି। ପୁରୀ ଏବଂ ପୁରୀକୁ ଥିବା ରାସ୍ତା ସାରା କଡ଼ା ସୁରକ୍ଷାର ବ୍ୟବସ୍ଥା ହୋଇଛି। ହଜାର ହଜାର ଭକ୍ତ ଧାଡ଼ିରେ ଯାଇ ଶୃଙ୍ଖଳାର ସହ ଠାକୁରଙ୍କ ଦର୍ଶନ କରୁଛନ୍ତି। ମନ୍ଦିର ସାମ୍ନାକୁ ଆସିଲେ ଭକ୍ତଙ୍କ ହାତ ଆପେ ଆପେ ଉପରକୁ ଉଠିଯାଉଛି। ନିଜକୁ ହଜାଇ ଦେଉଛନ୍ତି ଭକ୍ତମାନେ। ବହୁ ଶ୍ରଦ୍ଧାଳୁ ଭକ୍ତ ଠାକୁରଙ୍କ ନାମ ନେଇ ସଂକୀର୍ତ୍ତନ କରି ମନ୍ଦିର ଚାରିପାଖରେ ପରିକ୍ରମା କରୁଛନ୍ତି। ନୂତନ ବର୍ଷର ଆଗମନରେ 2026 ମସିହା କିପରି ସୁଖ ଶାନ୍ତିରେ କଟିବ, ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମଦ୍ୟପ ଚାଳକ, ବିନା ହେଲମେଟ, ପଲ୍ୟୁସନ ନିୟନ୍ତ୍ରଣ ପାଇଁ ପୋଲିସର କଡ଼ା ଯାଞ୍ଚ ଚାଲିଛି।
ମୋ ନାଁ ପ୍ରବୀଣା ଦାସ।
ଆଚ୍ଛା, ଆଜି ମାନେ ବର୍ଷର ଶେଷ ଦିନରେ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କ'ଣ ପାଇଁ, କ'ଣ କହିବେ ଜଗନ୍ନାଥଙ୍କୁ?
ଆଜି ହେଉଛି ଏ ବର୍ଷର ଅନ୍ତିମ ଦିବସ 2025ର। ଆସନ୍ତାକାଲି ନବବର୍ଷ 2026 ମସିହା ଆରମ୍ଭ ହେବ। ଆଉ ଏଇ ଆସନ୍ତା 2026 ମସିହା ସମସ୍ତଙ୍କ ପାଇଁ ସୁଖ ଶାନ୍ତିର ଦିବସ ହେଉ ଏବଂ ବର୍ଷ ହେଉ। ଆଉ ଜଗନ୍ନାଥଙ୍କର କରୁଣା ଆମ ଉପରେ ଏ ବର୍ଷ ସାରା ଝରୁଥାଉ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି।
ମୋ ନାଁଟା ଜୟଦ୍ରଥ ନାୟକ।
ଆସିଥିଲେ କୋଉଠୁ?
ମୁଁ ଓଡ଼ିଶା ଅନୁଗୁଳ ଗ୍ରାମ, ବୁଢ଼ା ଅନୁଗୁଳର ବୁଢ଼ାପଙ୍ଗ ଗ୍ରାମରୁ ଆସିଅଛି।
ଆଚ୍ଛା, ବର୍ଷର ଶେଷ ଦିନ ଆପଣ ଆସିଛନ୍ତି, ପହଞ୍ଚନ୍ତି ପୁରୀ ଜଗନ୍ନାଥଙ୍କ ପାଖରେ, କ'ଣ ମାନସିକ ନେଇ ଆପଣ ଆସିଛନ୍ତି?
ମୋର ମାନସିକ ତ କିଛି ନାହିଁ। ମୋର ଏତିକି କାମନା ଅଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଯେଉଁ ଆଶା ନେଇକିନା ସେମାନେ ସବୁ ଆସୁଛନ୍ତି, ତାଙ୍କର ମନସ୍କାମନା ପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ। ଏହା ହିଁ ମୋର ଆଶା ଓ ଅଭିଳାଷା।
କୋଉଠୁ ଆସିଥିଲେ, କୋଉଠୁ ଆପଣ?
ଆମେ ଆସିଛୁ, ଦୁବାଇରେ ରହୁ। ବର୍ଷ ଶେଷ ଆସିଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ଦର୍ଶନ ହେଲା।
ଆଚ୍ଛା, ପ୍ରତିବର୍ଷ ଆସନ୍ତି ଏଇ ସମୟରେ ନା ସେମିତି କିଛି ନାହିଁ?
ଆମେ ଏଇ ସମୟରେ ଡିସେମ୍ବର ମାସରେ ଆସୁ। ବହୁତ ସୁନ୍ଦର ଦର୍ଶନ ହେଲା।
ଆଚ୍ଛା, ଆଜି ଆସିଲେ, ଦର୍ଶନ କରିଛନ୍ତି ଆପଣ?
ହଁ, ବହୁତ ସୁନ୍ଦର ଦର୍ଶନ ହେଲା।
ଆଚ୍ଛା, ବର୍ଷର ଶେଷ ଦିନ ଆସି ପହଞ୍ଚିଲେ, ଜଗନ୍ନାଥଙ୍କର ଦର୍ଶନ ବି ପାଇଲେ ଖୋଲା ଭାବରେ ଆପଣ କହୁଛନ୍ତି। ଆଉ କ'ଣ କହିଲେ, କ'ଣ ଏ ବର୍ଷ ପାଇଁ ଆପଣ କ'ଣ ଜଗନ୍ନାଥଙ୍କୁ ମାନସିକ କଲେ, ମାଗିଲେ କ'ଣ ଆପଣ?
ସବୁ ତ ତାଙ୍କରି କୃପାରୁ ସବୁ ହେଉଛି। ଯାହା ବି ହେବ ତାଙ୍କରି କୃପାରୁ। ତାଙ୍କ ନାଁ ନେଇ ଆମେ ଆଗକୁ ଚାଲିଛୁ। ଏମିତି ଆଗକୁ ଯାଉଥିବୁ ଆଉ ତାଙ୍କରି କୃପା ଆମ ଉପରେ ଥାଉ, ଏହି ଆଶା।
ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।